ମହାରାଷ୍ଟ୍ର ରାୟଗଡ଼ରେ ଭୁଶୁଡ଼ି ପଡ଼ିଲା 5 ମହଲା ବିଲ୍ଡିଂ। ଫସି ରହିଛନ୍ତି 70ରୁ ଅଧିକ ଲୋକେ। 15 ଗୁରୁତର। ଉଦ୍ଧାର କାର୍ଯ୍ୟରେ 3ଟି ଏନ୍ଡିଆର୍ଏଫ୍ ଟିମ୍। ଲଗାଣ ବର୍ଷାରେ ମାଟି ଦବିଯିବାରୁ ବିଲ୍ଡିଂ ଧସିଥିବା ପ୍ରାଥମିକ ଭାବେ ସୂଚନା। ଦେଶରେ ଉପରମୁହାଁ କରୋନା। 24 ଘଣ୍ଟାରେ 61,239 ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତ ସଂଖ୍ୟା 31 ଲକ୍ଷ ପାର। ଦିନକରେ 836 ମୃତ୍ୟୁ ସହ ଗଲାଣି 57,542 ଜୀବନ। ଏବଂ ଗାଡ଼ି ଫିଟନେସ୍, ଆରସି, ଡିଏଲ୍, ଏଲ୍ଏଲ୍ ବୈଧତା ଡିସେମ୍ବର 31 ଯାଏଁ ବୃଦ୍ଧି। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଆଡଭାଇଜରୀ। କରୋନା ପାଇଁ ଚତୁର୍ଥ ଥର ବଢ଼ିଲା ଅବଧି।